ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏଇ ଭିଡ଼ିଓରେ ଆମେ 10ରୁ 12 ଲାଇନ୍ ଏସେ, ଯାହାକି ଓଡ଼ିଆ ଆଉ ଇଂଲିଶରେ ଉଭୟରେ ମୁଁ ବତେଇବି। ଆଉ ଏ ଏସେଟି ଆମର ଚତୁର୍ଥ, ପଞ୍ଚମ, ଷଷ୍ଠ ପର୍ଯ୍ୟନ୍ତ ଏଇଭଳି ଭାବରେ ପଢ଼ାଯାଏ, ଯେଉଁଟାକି 10ରୁ 12 ଲାଇନ୍ରେ ରହିଥାଏ। ପ୍ରଥମ ଭିଡ଼ିଓଟି ମୁଁ ମାଇ ମଦର ଉପରେ ବନାଉଛି, ଓଡ଼ିଆରେ ମୋର ମା। ତେବେ ଚାଲନ୍ତୁ ମୋର ମା ବିଷୟରେ ଆମେ ରଚନା ଜାଣିବା। My mother's name is Babita. ମୋ ମାଙ୍କର ନାମ ବବିତା। ତୁମମାନଙ୍କର ମାଙ୍କର ନାଁ ଯାହା ହୋଇଥିବ ତୁମେ ରଖିବ। She is the God's best gift to me. ସେ ମୋ ପାଇଁ ଭଗବାନଙ୍କର ସର୍ବୋତ୍ତମ ଉପହାର। ବେଷ୍ଟ ହେଲା ସର୍ବୋତ୍ତମ, ଉପହାରକୁ ଆମେ ଇଂଲିଶରେ ଗିଫ୍ଟ ବୋଲି କୁହନ୍ତି। She is a housewife. ସେ ଜଣେ ଗୃହିଣୀ। ଗୃହିଣୀକୁ ଇଂଲିଶରେ ହାଉସୱାଇଫ ବୋଲି କହିଥାନ୍ତି। She is very beautiful and she has long hair. ସେ ବହୁତ ସୁନ୍ଦର ଏବଂ ତାଙ୍କର ଲମ୍ବା କେଶ ଅଛି। ତୁମେମାନେ ଲେଖିପାରିବ କି ଗୋରା, ଡେଙ୍ଗା, ଏମିତି ବି ଲେଖିପାରିବ। She is very tall, fair, ଏମିତି ବି ଲେଖିପାରିବ। She is 50 years old. ତାଙ୍କୁ 50 ବର୍ଷ ବୟସ। ତୁମମାନଙ୍କର ମାଙ୍କର ବୟସ ଯେତିକି ହୋଇଥିବ ତୁମେମାନେ ଲେଖିବ। My mother is my first teacher and lovely friend. ମୋ ମା ମୋର ପ୍ରଥମ ଶିକ୍ଷକ ଏବଂ ପ୍ରିୟ ବନ୍ଧୁ। ମା ମାନେ ତାଙ୍କ ଛୁଆମାନଙ୍କର ସବୁବେଳେ ପାଇଁ ପ୍ରଥମ ଶିକ୍ଷକ ହିଁ ହୋଇଥାନ୍ତି। She is very adorable and caring. ସେ ବହୁତ ଆଦରକାରୀ ଏବଂ ଯତ୍ନଶୀଳ। ଆଦରକାରୀକୁ ଆମର ଇଂଲିଶରେ ଆଡୋରେବଲ କହନ୍ତି ଏବଂ ଯତ୍ନଶୀଳ ବା ଯତ୍ନବାନ ତାକୁ କେୟାରିଂ ବୋଲି କହନ୍ତି। My mother loves to sing and cook. ମୋ ମା ଗୀତ ଗାଇବାକୁ ଏବଂ ରାନ୍ଧିବାକୁ ଭଲ ପାଆନ୍ତି। She gets up early in the morning. ସେ ସକାଳେ ଉଠନ୍ତି ବା ସେ ସକାଳୁ ଉଠନ୍ତି। She takes care of everyone in the house. ସେ ଘରର ସମସ୍ତଙ୍କର ଯତ୍ନ ନିଅନ୍ତି। ଯତ୍ନ ନେବାକୁ ଇଂଲିଶରେ ଟେକ୍ କେୟାର ବୋଲି କହନ୍ତି। She keeps the house clean. ସେ ଘରକୁ ସଫା ରଖନ୍ତି। My mother is the best mother in the world and I love her so much. ମୋ ମା ଦୁନିଆର ସର୍ବୋତ୍ତମ ମା ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ। ତୁମେମାନେ ମଧ୍ୟ ଏମିତି ଲେଖିପାରିବ, I feel proud of her. ମୁଁ ମୋ ମା ପାଇଁ ଗର୍ବିତ, ଏମିତି ବି ଲେଖିପାରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।